Hello friends, welcome to my YouTube channel Mumil Education. So friends, ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀର SA2 ଏକ୍ଜାମ୍ର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା, ଯାହାକି ଏକ୍ଜାମ୍ରେ ପଡ଼ିପାରେ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, ଉତ୍କଳମଣି କ'ଣ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? ଅପସନ୍ ଏ ମିଥ୍ୟା କଥା, ଅପସନ୍ ବି ପରିବାର, ସି ଧର୍ମ, ଡି ଅହିଂସା। ଏହାର ସଠିକ୍ ଉତ୍ତର ଅପସନ୍ ସି ଧର୍ମ। ଉତ୍କଳମଣି ଧର୍ମକୁ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? ଅପସନ୍ ଏ ସମୀକରଣ, ବି ନଦୀ, ସି ଝରଣା, ଡି ସାଗର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସମୀକରଣ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବଧୂର ଉଦ୍ବୋଧନ କବିତାର କାହାର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଛି? ଅପସନ୍ ଏ ପରିବାରର, ବି ବନ୍ଧୁର, ସି ପଡ଼ୋଶୀର, ଡି ଜନ୍ମଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜନ୍ମଭୂମି। ପରବର୍ତ୍ତୀ ପ୍ରଶ୍ନ, ପାଇକ ବଧୂ ସ୍ୱାମୀର ହାତରେ କ'ଣ ଦେଲା? ଅପସନ୍ ଏ ବସ୍ତ୍ର, ବି ଚନ୍ଦନ, ସି ସିନ୍ଦୁର, ଡି ତୀକ୍ଷ୍ଣ ତରବାର। ଏହାର ସଠିକ୍ ଉତ୍ତର ଅପସନ୍ ଡି ତୀକ୍ଷ୍ଣ ତରବାର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଙ୍କୁ ଯୋଦ୍ଧା ବେଶରେ ସଜାଇ ପାଇକ ବଧୂ କଣ୍ଠତଟରୁ କ'ଣ ଦେଲା? ଅପସନ୍ ଏ ଦୟଧ୍ୱନି, ବି ହୁଳହୁଲି, ସି କାନ୍ଦଣା ଲହରୀ, ଡି ବିରହ ସଙ୍ଗୀତ ଗାନ। ଏହାର ସଠିକ୍ ଉତ୍ତର ଅପସନ୍ ବି ହୁଳହୁଲି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।
ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।